ନମସ୍କାର ଦର୍ଶକ ବନ୍ଧୁ, ଜିଓକୁ ହେଇଯାଇଛି ପୁରା 5 ବର୍ଷ ଏବଂ ସେହି ଖୁସିରେ ଆପଣମାନଙ୍କୁ ଜିଓ ଦେଉଛି 5 ଜିବିର ଇଣ୍ଟରନେଟ୍ ଡାଟା। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ 5 ଜିବି ମାଗଣା ଇଣ୍ଟରନେଟ୍ ପାଇପାରିବେ। 5 ଜିବି ମାଗଣା ଇଣ୍ଟରନେଟ୍ ପାଇବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତି ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏହି ମାଗଣା ଇଣ୍ଟରନେଟ୍ର ଲାଭ ଉଠାଇ ପାରିବେ। ଏଠାରେ ମାଗଣାରେ ଇଣ୍ଟରନେଟ୍ ପାଇବା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ମାଇ ଜିଓ ଆପ୍ସ ଡାଉନଲୋଡ୍ କରିବାର ଅଛି ଆପଣଙ୍କ ମୋବାଇଲରେ। ଆପଣ ମାଇ ଜିଓ ଆପ୍ସ ଏମିତି କିଛି ଡାଉନଲୋଡ୍ କରିସାରିଲା ପରେ ୟାକୁ ଆପଣ ଓପନ୍ କରିବେ। ୟାକୁ ଓପନ୍ କଲା ପରେ ଆପଣଙ୍କୁ କିଛି ଏମିତି ବ୍ୟାନର ଦେଖାଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗରୁ କରିକି ରଖିଛି, ତ ତାହା ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଆପଣ ଦେଖନ୍ତୁ, ଯେମିତି ମାଇ ଜିଓ ଆପ୍ସ ଓପନ୍ କରିବେ, ଏମିତି କିଛି ଆପଣଙ୍କର ଦେଖାଯିବ। ଏଇ ଜାଗାରେ ଯେମିତିକି ଆପଣମାନେ ଦେଖିପାରୁଥିବେ, 5 GB data free, ଏହା ଉପରେ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଯେମିତି ଏହା ଆପଣ କ୍ଲିକ୍ କରନ୍ତି ଏହା ଉପରେ, ଯେମିତି ଆପଣ ଏହା ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ ଆସିଯିବ। ଏଇ ଜାଗାରେ ସର୍ବପ୍ରଥମେ ଆପଣଙ୍କର ନାଁ ଆସିଯିବ। ତଳେ ଆପଣମାନଙ୍କୁ କିଛି ଆପଣଙ୍କର ଏକ୍ସପିରିଏନ୍ସ ଦେବା ପାଇଁ ପଡ଼ିବ କି ଜିଓ ଆପଣଙ୍କୁ କେମିତି ଲାଗେ, କ'ଣ ପାଇଁ ଆପଣ ଜିଓ ବ୍ୟବହାର କରୁଛନ୍ତି, ଯାହା କିଛି ଆପଣଙ୍କର ମେମୋରି ଅଛି ଜିଓ ସହିତ, ତାହା ଏଇ ଜାଗାରେ ଆପଣଙ୍କୁ ଲେଖିବାର ଅଛି। ତାପରେ ତଳେ ଯେଉଁ ଆଟାଚମେଣ୍ଟ ଅଛି, ଏ ଜାଗାରେ ଆପଣଙ୍କୁ କିଛି ଦେବାର ନାହିଁ। ତଳେ ଏଠାରେ ଆପଣଙ୍କୁ ଗୋଟେ ଟିକ୍ ମାର୍କ ଦେଖାଯାଉଛି। ଏ ଟିକ୍ ମାର୍କରେ ଟିକ୍ କରିକି ସବମିଟ୍ କରିଦେବେ। ଏହା ସବମିଟ୍ କଲା ପରେ ଆପଣମାନଙ୍କ ପାଖରେ କିଛି ଏମିତି ସ୍କ୍ରିନ୍ ଆସିବ। ଏହା ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ କିଛି ଏମିତି ସ୍କ୍ରିନ୍ ଆସିବ, ଯେଉଁଠାରେ କି ଆପଣମାନେ ଦେଖିପାରିବେ ଆପଣଙ୍କୁ 5 ଜିବିର ମାଗଣା ଇଣ୍ଟରନେଟ୍ ଡାଟା ମିଳିଯାଇଛି। ଏଠାରେ ଦେଖନ୍ତୁ, ତଳେ ତାପରେ ମାଇ ୱିନିଂ ଦେଖାଯାଉଛି। ଏ ମାଇ ୱିନିଂ ଜାଗାରେ ଆପଣ ଯେମିତି କ୍ଲିକ୍ କରିବେ, ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ରିସିଭ୍ ଡେଟ୍ ଆଜିର ଡେଟ୍ ଅଛି 5/9/2021 ଏବଂ ଏଠାରେ ମୋତେ 5 ଜିବିର ମାଗଣା ଇଣ୍ଟରନେଟ୍ ଡାଟା ମିଳିସାରିଛି। 72 ଘଣ୍ଟା ମଧ୍ୟରେ ଏହା ମୋ ମୋବାଇଲରେ କ୍ରେଡିଟ୍ କରିଦିଆଯିବ, ଯାହାକି ମୁଁ ବ୍ୟବହାର କରିପାରିବି ଏବଂ ମାଗଣାରେ ଇଣ୍ଟରନେଟ୍ ଚଲାଇ ପାରିବି 5 ଜିବି ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଏଇ ଟ୍ରିକ୍ଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିଦିଅନ୍ତୁ। ଭିଡ଼ିଓଟି ନିଜ ସାଙ୍ଗଙ୍କ ସହିତ ନିହାତି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେମିତି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।